ନମସ୍କାର ସାଙ୍ଗମାନେ, ଆଜିର ଏ ଭିଡ଼ିଓରେ ଆମେ କଥା ହେବା, ଓଡ଼ିଶା ସରକାର ଗୋଟିଏ ଦଶମ ପାସ୍ ପିଲାଙ୍କ ପାଇଁ ନିଯୁକ୍ତି ବାହାର କରିଛି, ଯାହାକି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପଣ ଦଶମ ପାସ୍ କରିଥିବେ, ଇଣ୍ଟରେଷ୍ଟେଡ୍ ଥିବେ, ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଏ ଭିଡ଼ିଓରେ ଆମେ ସେହି ଦଶମ ପାସ୍ ସରକାରୀ ଚାକିରିର କିପରି ଆପ୍ଲାଏ କରିବେ, ଦରମା କେତେ ରହିବ ଆଉ ଏହି ଜବ୍ ଆପ୍ଲାଏ କରିବା ଲାଷ୍ଟ ଡେଟ୍, ସବୁ ଡିଟେଲ୍ ଏ ଭିଡ଼ିଓରେ ଆମେ କଥା ହେବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ଏଇ ଭିଡ଼ିଓ, କ'ଣ ଏଇ ଦଶମ ପାସ୍ ସରକାରୀ ଚାକିରି, ତା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଏହି ଜବ୍ଟି ଆପ୍ଲାଏ କରିବାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ହେଉଛି 7 ଜାନୁଆରୀ 2026ରୁ ଆରମ୍ଭ ହୋଇଗଲାଣି। ଏହି ଡେଟ୍, ଏହି ଏକ୍ଜାମଟି ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହୁଛି 31 ଜାନୁଆରୀ 2026। 31 ଜାନୁଆରୀ ପୂର୍ବରୁ ଆପଣଙ୍କୁ ଏହି ଜବ୍ଟି ଆପ୍ଲାଏ କରିନେବାକୁ ପଡ଼ିବ। ରିଟେନ୍ ଏକ୍ଜାମିନେସନ୍ କେବେ ହେବ ଏହି ଜବ୍ର, ଏହା ବିଷୟରେ କିଛି ଡିଟେଲ୍ ଦେଇନାହିଁ। ବର୍ତ୍ତମାନ ଜାଣିବା ପୋଷ୍ଟ କ'ଣ କ'ଣ ଅଛି ଆଉ କେତେ କେତୋଟି ଭେକେନ୍ସି ଖାଲି ଅଛି ତା ବିଷୟରେ। ଫରେଷ୍ଟର ପାଇଁ ଆପଣଙ୍କର ଟୋଟାଲ ଭେକେନ୍ସି ଅଛି 47ଟି। ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର ଟୋଟାଲ ଭେକେନ୍ସି ଅଛି 896ଟି, ଯାହାକି ବହୁତ ବଡ଼ କଥା। ଆଉ ଏକ୍ସାଇଜ୍ କନଷ୍ଟେବଲ ପାଇଁ ଟୋଟାଲ ଭେକେନ୍ସି ଅଛି 575ଟି। ତ ଓଭରଅଲ୍ ଟୋଟାଲ ଭେକେନ୍ସି ହେଉଛି 1518ଟି। ଭେକେନ୍ସି ଗୁଡ଼ିକ ଆପଣଙ୍କୁ ନିଜ ନିଜ ଡିଷ୍ଟ୍ରିକ୍ଟରେ, ନିଜ ନିଜ ବ୍ଲକରେ ମିଳିପାରେ। ଏ ବିଷୟରେ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପସନରେ ଥିବା ପିଡିଏଫ୍ରେ ମିଳିଯିବ। ବର୍ତ୍ତମାନ ଦେଖିବା ପେ ସ୍କେଲ୍ କେତେ କେତେ ମିଳିବ କେଉଁ ଜବ୍ ପାଇଁ। ଫରେଷ୍ଟର ପାଇଁ ଆପଣଙ୍କୁ ପେ ସ୍କେଲ୍ ମିଳିବ ଲେଭେଲ୍ 8ର, ଆଉ ଫରେଷ୍ଟ ଗାର୍ଡ଼ ପାଇଁ ମିଳିବ ଲେଭେଲ୍ 5ର, ଆଉ ଏକ୍ସାଇଜ୍ କନଷ୍ଟେବଲ ପାଇଁ ପେ ସ୍କେଲ୍ ମିଳିବ ଲେଭେଲ୍ 5ର। ସବୁ ପୋଷ୍ଟ ପାଇଁ ଯେତିକି ବି ଅଛି, ଗଭର୍ଣ୍ଣମେଣ୍ଟର ଆଲାଉନ୍ସେସ୍ ମିଳିବ। ଯେଉଁଟା ଗଭର୍ଣ୍ଣମେଣ୍ଟ ରୁଲ୍ ଥିବ, ସେଇ ହିସାବରେ ସେମାନଙ୍କୁ ସବୁ ଆଲାଉନ୍ସେସ୍ ମିଳିବ। ବର୍ତ୍ତମାନ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ଏହି ଜବ୍ ଆପ୍ଲାଏ କରିବା ପାଇଁ ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ। ଫରେଷ୍ଟର ପାଇଁ ଆପଣଙ୍କୁ +2 ଏକ୍ଜାମିନେସନ୍ ପାସ୍ କରିଥିବାକୁ ପଡ଼ିବ ରେକଗ୍ନାଇଜ୍ ବୋର୍ଡ଼ରୁ। ଯେପରି ମୁଁ କହିଥିଲି ଯେ ଏହି ଭିଡ଼ିଓଟି ହେଉଛି ଦଶମ ପାସ୍ ଗଭର୍ଣ୍ଣମେଣ୍ଟ ଜବ୍ର, ହେଲେ ଆପଣ ଯଦି ଫରେଷ୍ଟ ଗାର୍ଡ଼ ଆପ୍ଲାଏ କରିବେ, ନହେଲେ କିମ୍ବା ଯଦି ଆପଣ ଏକ୍ସାଇଜ୍ କନଷ୍ଟେବଲ ଆପ୍ଲାଏ କରିବାକୁ ଚାହାନ୍ତି, ତାହେଲେ ଆପଣ 10th pass କରିଥିବା ଦରକାର। ଫରେଷ୍ଟର ପାଇଁ ଆପଣଙ୍କୁ ବେସିକ୍ କମ୍ପ୍ୟୁଟର ନଲେଜ ମଧ୍ୟ ଦରକାର ଥିଲା, କିନ୍ତୁ ଫରେଷ୍ଟ ଗାର୍ଡ଼ କିମ୍ବା ଏକ୍ସାଇଜ୍ କନଷ୍ଟେବଲ ପାଇଁ ଆପଣଙ୍କୁ କମ୍ପ୍ୟୁଟରର ନଲେଜ ନଥିଲେ ମଧ୍ୟ ଚଳିବ। କେବଳ ଆପଣଙ୍କୁ 10th pass କରିଥିବା ଦରକାର ଗୋଟିଏ ରେକଗ୍ନାଇଜ୍ ବୋର୍ଡ଼ରୁ। ଯେଉଁମାନେ ପକାଉଛନ୍ତି, ସେମାନେ ନିଶ୍ଚିତ ରୂପେ ଓଡ଼ିଆ ପଢ଼ିପାରୁଥିବେ, ଲେଖିପାରୁଥିବେ ଆଉ କହିପାରୁଥିବା ଦରକାର। ବର୍ତ୍ତମାନ ଆମେ ଦେଖିବା ଏଜ୍ ଲିମିଟ୍। ଆପଣଙ୍କ ବୟସ କେତେରୁ କେତେ ମଧ୍ୟରେ ରହିଲେ ଆପଣ ଏହି ଜବ୍ଟି ଆପ୍ଲାଏ କରିପାରିବେ। ଏହି ଫରେଷ୍ଟ ଗାର୍ଡ଼ କିମ୍ବା 10th pass job apply କରିବା ପାଇଁ ଆପଣଙ୍କର ମିନିମମ୍ 18 ବର୍ଷ ହେଇଥିବା ଦରକାର ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ପାଇଁ। ଆଉ ଏକ୍ସାଇଜ୍ କନଷ୍ଟେବଲ ଯଦି ଆପଣ ଆପ୍ଲାଏ କରିବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ ମିନିମମ୍ 21 ବର୍ଷ ହେଇଥିବା ଦରକାର। ଏଜ୍ ହେଇଥିଲେ ଆପଣ ଏହି ଜବ୍ ଗୁଡ଼ିକ ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ ଆପଣଙ୍କୁ 32 ବର୍ଷ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଏଜ୍ ହେଇଥିଲେ ଆପଣ ଏହି ଜବ୍ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ବିଷୟରେ ଆମେ ଯଦି ଦେଖିବା, ଯଦି ଆପଣ SC, ST, SEBC କିମ୍ବା ଓମେନ୍ ହେଇଥିବେ, ତାହେଲେ ଆପଣଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଏଜ୍ ରିଲାକ୍ସେସନ୍ ମିଳିବ। ଆଉ PWD ଯଦି ଆପଣ ହେଇଥିବେ, ତାହେଲେ ଆପଣଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଏଜ୍ ରିଲାକ୍ସେସନ୍ ମିଳିବ। ଏକ୍ସ ସର୍ଭିସମ୍ୟାନ୍ ଯଦି ଆପଣଙ୍କର ପରିବାରରେ କିଏ ହେଇଥିବେ, ସର୍ଭିସ୍ କରୁଥିବେ, ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ସେମାନଙ୍କୁ ମଧ୍ୟ ମିଳିପାରେ। ବର୍ତ୍ତମାନ ଆମେ ଦେଖିବା ଆପ୍ଲିକେସନ୍ ଫିସ୍। ଆପଣ କେଉଁ କାଟାଗୋରୀର ହେଲେ ଆପଣଙ୍କୁ ଫିସ୍ ଲାଗିବନି ଆଉ କେଉଁ କାଟାଗୋରୀର ହେଲେ ଆପଣଙ୍କୁ ଫିସ୍ ଦେବାକୁ ପଡ଼ିବ। ଯଦି ଆପଣ ଜେନେରାଲ କିମ୍ବା SCBC, ମାନେ OBC ହେଇଥିବେ, ଆପଣଙ୍କୁ 500 ଟଙ୍କା ଫିସ୍ ଦେବାକୁ ପଡ଼ିବ। ଆଉ SCBC, sorry, SC, ST, PWD ଏସବୁମାନଙ୍କୁ କୌଣସି ମଧ୍ୟ ଆପଣଙ୍କୁ ଫିସ୍ ଦେବାକୁ ପଡ଼ିବନି ଏହି ଜବ୍ ଆପ୍ଲାଏ କରିବା ପାଇଁ। ବର୍ତ୍ତମାନ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ଆମେ ଦେଖିବା। ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିବ, ଆପଣଙ୍କୁ ତିନି ଷ୍ଟେଜ୍ରେ ଏହି ଏକ୍ଜାମକୁ ଦେବାକୁ ପଡ଼ିବ, କ୍ଲିୟର କରିବାକୁ ପଡ଼ିବ। ପ୍ରଥମ ଷ୍ଟେଜ୍ ହେଉଛି MCQ ହିସାବରେ ରିଟେନ୍ ଏକ୍ଜାମିନେସନ୍ ଥିବ।
ଆଉ ଦ୍ୱିତୀୟ ଷ୍ଟେଜ୍ ରହିବ ଫିଜିକାଲ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ରହିବ। ଆପଣ ଯେହେତୁ ଏହା କନଷ୍ଟେବଲ, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନଷ୍ଟେବଲର ରହୁଛି, ତ ସେଥିପାଇଁ ଫିଜିକାଲ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ରହିବ ଦ୍ୱିତୀୟ ଷ୍ଟେଜ୍ରେ। ଆଉ ତୃତୀୟ ଷ୍ଟେଜ୍ରେ ଯାହା ରହିଲା, ଡକୁମେଣ୍ଟ ଭେରିଫିକେସନ୍ ହେବ। ଯଦି ଆପଣଙ୍କର ଡକୁମେଣ୍ଟ ଭୁଲ ଥିଲେ ଆପଣଙ୍କୁ ବାହାର କରାଯାଇପାରେ, କିନ୍ତୁ ଆପଣ ଏହି ତିନୋଟି ଷ୍ଟେଜ୍ ଦେଇକି ହିଁ ଏହି ଜବ୍ ଫରେଷ୍ଟର କିମ୍ବା ଫରେଷ୍ଟ ଗାର୍ଡ଼ ନହେଲେ ଏକ୍ସାଇଜ୍ କନଷ୍ଟେବଲ ପାଇପାରିବେ। ଯେଉଁ ରିଟେନ୍ ଏକ୍ଜାମ୍ ହେବ, ତାର ପ୍ୟାଟର୍ନ କ'ଣ କ'ଣ ରହିବ, କେଉଁ କେଉଁ ସବଜେକ୍ଟ ରହିବ ଆଉ କେଉଁ ସବଜେକ୍ଟରେ କେତେ ମାର୍କ ଆସିବ ଦେଖିବା। ମ୍ୟାଥମେଟିକ୍ସର ଆପଣଙ୍କର 20 ମାର୍କର ରହିବ, 20ଟା କୋଶ୍ଚିନ୍ 20 ମାର୍କ ରହିବ। ଜେନେରାଲ ଷ୍ଟଡ଼ିଜ୍ ଆସିବ, ଜିକେ 25 ମାର୍କରେ 25ଟି କୋଶ୍ଚିନ୍ ଆସିବ। ଇଂଲିଶରେ 20 ମାର୍କରେ 20ଟି କୋଶ୍ଚିନ୍ ଆସିବ। ଓଡ଼ିଆ ରହିବ 15 ମାର୍କରେ 15ଟି କୋଶ୍ଚିନ୍। କମ୍ପ୍ୟୁଟର ଆୱାରନେସ୍ ରହିବ 20 ମାର୍କରେ 20ଟି କୋଶ୍ଚିନ୍। ଟୋଟାଲ ଆପଣଙ୍କର 100 ମାର୍କ ପାଇଁ 100ଟି କୋଶ୍ଚିନ୍ ରହିବ। ସମୟ ମିଳିବ ଆପଣଙ୍କୁ 1 ଘଣ୍ଟା 30 ମିନିଟ୍। ଏ 1 ଘଣ୍ଟା 30 ମିନିଟ୍ ମଧ୍ୟରେ ଆପଣଙ୍କୁ 100ଟି କୋଶ୍ଚିନ୍ ଆଟେଣ୍ଡ କରିବାକୁ ପଡ଼ିବ। ଏହି ଏକ୍ଜାମରେ ନେଗେଟିଭ୍ ମାର୍କିଂ ମଧ୍ୟ ଅଛି। ଯଦି ଆପଣଙ୍କର ଗୋଟିଏ କୋଶ୍ଚିନ୍ ଠିକ୍ ହେଉଛି, ତାହେଲେ 1 ମାର୍କ ମିଳିବ। ଆଉ ଯଦି ଗୋଟେ କୋଶ୍ଚିନ୍ ଭୁଲ ହେଉଛି, ତାହେଲେ ଆପଣଙ୍କର 0.25 ମାର୍କ ଆପଣଙ୍କର କଟିଯିବ। ବର୍ତ୍ତମାନ ଦେଖିବା ଫିଜିକାଲ ଷ୍ଟାଣ୍ଡାର୍ଡ଼ କ'ଣ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ କ'ଣ, କ'ଣ କ'ଣ କ୍ରାଇଟେରିଆ, ତା ବିଷୟରେ ଦେଖିବା। ଫିଜିକାଲ ଷ୍ଟାଣ୍ଡାର୍ଡ଼ ରହୁଛି ମିନିମମ୍ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ପାଇଁ ହେଉଛି ମେଲ୍ରେ ହାଇଟ୍ ହେଇଥିବ 168ରୁ 79 ସେଣ୍ଟିମିଟର ହାଇଟ୍ ହେଇଥିବ, ଚେଷ୍ଟ ହେଇଥିବ 84 ସେଣ୍ଟିମିଟର। ଆଉ ଓମେନ୍ରେ ହେଇଥିବ 153 ହାଇଟ୍ ହେଇଥିବ। ଆଉ ଏକ୍ସାଇଜ୍ କନଷ୍ଟେବଲ ପାଇଁ ଆପଣଙ୍କର ହାଇଟ୍ ହେଇଥିବ ପୁରୁଷମାନଙ୍କ ପାଇଁ 168 ସେଣ୍ଟିମିଟର ଆଉ ୱେଟ୍ ହେଇଥିବ 55 କେଜି। ଓମେନ୍ମାନଙ୍କ ପାଇଁ 153 ସେଣ୍ଟିମିଟର ଆଉ 45 KG। Physical efficiency test forester ଆଉ ଫରେଷ୍ଟ ଗାର୍ଡ଼ ପାଇଁ ହେଉଛି ପୁରୁଷମାନଙ୍କ ପାଇଁ 25 କିଲୋମିଟର ୱାକ୍, 4 ଘଣ୍ଟାରେ ଆପଣଙ୍କୁ 25 କିଲୋମିଟର ଚାଲିବାକୁ ପଡ଼ିବ। ଆଉ ଫିମେଲ୍ ମାନଙ୍କ ପାଇଁ 16 କିଲୋମିଟର ଚାଲିବାକୁ ପଡ଼ିବ 4 ଘଣ୍ଟାରେ। ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ପାଇଁ ଏହା ଥିଲା ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ଆଉ ଏକ୍ସାଇଜ୍ କନଷ୍ଟେବଲ ରହୁଛି, ଆର ଏଫିସିଏନ୍ସି ରହିବ 1.6 କିଲୋମିଟର। 1.6 କିଲୋମିଟର ଦୌଡ଼ିବାକୁ ପଡ଼ିବ ଆପଣଙ୍କୁ। 7 ମିନିଟ୍ରେ 1.6 କିଲୋମିଟର ଦୌଡ଼ିବାକୁ ପଡ଼ିବ। ଆଉ ଯଦି ଆପଣ ଫିମେଲ୍ ହେଇଥିବେ, 1.6 କିଲୋମିଟର ଦୌଡ଼ିବେ 8 ମିନିଟ୍ରେ। ଏକ୍ସାଇଜ୍ କନଷ୍ଟେବଲ ପାଇଁ ଫିଜିକାଲ ଏଫିସିଏନ୍ସି ଥିଲା। ଫେଲ୍ ହେଲେ ଆପଣ ଡିସ୍କ୍ୱାଲିଫାଏ ହେଇପାରନ୍ତି। ଦେଖନ୍ତୁ, ଆପଣ ଯଦି ଇଣ୍ଟରେଷ୍ଟେଡ୍ ଥିବେ forester, forest guard, excise constable ପାଇଁ ଆପଣଙ୍କୁ ଏହି କ୍ରାଇଟେରିଆ ଫିଲ୍ଅପ୍ କରିବାକୁ ପଡ଼ିବ, ନହେଲେ ଆପଣ ଡିସ୍କ୍ୱାଲିଫାଏ ହେଇଯାଇପାରିବେ। ବର୍ତ୍ତମାନ ଆମେ ଦେଖିବା କିପରି ଆପଣ ଏହି ଜବ୍ଟି ଆପ୍ଲାଏ କରିବେ। OSSSC OSSSCର ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିକି ରି ରେଜିଷ୍ଟ୍ରେସନ୍ ଯାଇକି ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ଅପଲୋଡ଼ କରିବେ ଫଟୋଗ୍ରାଫ, ସିଗ୍ନେଚର, ଡକୁମେଣ୍ଟ ସବୁ ଅପଲୋଡ଼ କଲା ପରେ ଆପ୍ଲିକେସନ୍ ଫିସ୍ ଯଦି ଆପଣଙ୍କୁ ଦେବାକୁ ହେବ ଦେବେ। ଦେଲା ପରେ ଆପଣଙ୍କର ଏହି ଆପ୍ଲିକେସନକୁ ସବମିଟ୍ କରିଦେବେ। ଏହିପରି ଭାବରେ ଆପଣ ଏହି 10th pass government job apply କରିବେ। ତ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟରେ କହିପାରିବେ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥିବେ, ୟେସ୍ ଲେଖିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ।